ଭୁବନେଶ୍ୱର ଆରବିଆଇ ଅଫିସ ସମ୍ମୁଖରେ ଇଓଡବ୍ଲ୍ୟୁର ତନାଘନା। ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚରା। ଟଙ୍କା କାହାର ସେ ନେଇ ତନାଘନା ଜାରି। ସେପଟେ ତୃତୀୟ ଦିନ ପାଇଁ 2000 ଟଙ୍କିଆ ନୋଟ୍ ବଦଳି ପାଇଁ ପ୍ରବଳ ଭିଡ଼। 10ଟି 2000 ଟଙ୍କିଆ ବଦଳାଇ ଦେଲେ ମିଳୁଛି 200ରୁ 300 ଟଙ୍କା। ବିକାଶ ପଥରେ କଳାହାଣ୍ଡି। ରେଣ୍ଡୋ ମାଝୀ ମେଡିକାଲ ଓ ଭବାନୀପାଟଣା ନୂଆ ବସଷ୍ଟାଣ୍ଡ ଲୋକାର୍ପିତ। ଲକ୍ଷ୍ମୀ ବସ୍ ଯୋଜନାର କଲେ ଶୁଭାରମ୍ଭ। ସଡ଼କ ପଥରେ ଗୁଆଲିଆପଦର ଗ୍ରାମ ପଞ୍ଚାୟତର ବଳରାମପୁରକୁ ଗସ୍ତ କଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ହେଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ପୁରୀରେ ନୂଆ ରାଜ୍ୟପାଳ ରଘୁବର ଦାସ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ଗତକାଲି ରାଜ୍ୟପାଳ ଭାବରେ ନେଇଥିଲେ ଶପଥ। ଗାଜା ସୀମାରେ ଇସ୍ରାଏଲର ସମରସଜ୍ଜା। ବର୍ଡରରେ ମୁତୟନ କଲା ଶହ ଶହ ଟ୍ୟାଙ୍କ। ହମାସକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ। ସୀମାନ୍ତରେ କରିଛନ୍ତି ଚକ୍ରବ୍ୟୁହ। ବିଶ୍ୱକପ୍ ମହାସମର। ଆଜି ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ଶକ୍ତି ପରୀକ୍ଷା। ପୁଣେ ଷ୍ଟାଡିୟମରେ ହେବ କଡ଼ା ମୁକାବିଲା। ମ୍ୟାଚ୍ ଜିତି ଟେବୁଲର ଶୀର୍ଷକୁ ଫେରିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ନ୍ୟୁଜିଲାଣ୍ଡ ହାରିଲେ ଆଫଗାନିସ୍ତାନ, ପାକିସ୍ତାନ ପାଇଁ ବଢ଼ିଯିବ ସେମିଫାଇନାଲ ଆଶା। ବାୟୁ ପ୍ରଦୂଷଣକୁ ନେଇ ବିସିସିଆଇର ବଡ଼ ପଦକ୍ଷେପ। ଚଳିତ ବିଶ୍ୱକପ୍ର ମୁମ୍ବାଇ ଓ ଦିଲ୍ଲୀ ମ୍ୟାଚ୍ ବେଳେ ଫୁଟିବନି ବାଣ। ଆଇସିସିକୁ ଅବଗତ କଲେ ବିସିସିଆଇ ସମ୍ପାଦକ। କାଲି ମୁମ୍ବାଇରେ ଶ୍ରୀଲଙ୍କାକୁ ଭେଟିବ ଭାରତ। ସୋମବାର ଦିଲ୍ଲୀରେ ବାଂଲାଦେଶ ଶ୍ରୀଲଙ୍କା ମୁକାବିଲା।